ଯାଜପୁର ପାଣିକୋଇଲି ଥାନା ଟୋଲ୍ ପ୍ଲାଜା ନିକଟସ୍ଥ ସିଙ୍ଗଡ଼ା ଛକ ନିକଟରେ ଅଘଟଣ। 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ଟ୍ରକ୍। ଗାଡ଼ି ସହିତ ଜଳିଗଲେ ଡ୍ରାଇଭର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ଗୋଳେଇପୁର ଅଞ୍ଚଳର ସୁରେଶ କୁମାର ଦାସ ବୋଲି ଜଣାପଡ଼ିଛି। ଡ୍ରାଇଭର ଜଣକ ଗାଡ଼ି ଅନଲୋଡ କରି ସିଙ୍ଗଡ଼ା ଗାଁ ଅଭିମୁଖେ ଯାଉଥିବା ବେଳେ ଝୁଲି ରହିଥିବା 11 କେବି ବିଦ୍ୟୁତ୍ ତାର ଟ୍ରକ୍ରେ ଲାଗିଯିବାରୁ ଟ୍ରକ୍ଟି ହଠାତ୍ ଜଳି ଉଠିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଓଟିଭି ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ବଡ଼ ଅଘଟଣ, 11 କେବି ତାର ଲାଗି ଯାହା କୁହାଯାଉଛି ଟ୍ରକ୍ଟି ଜଳି ଯାଇଥିଲା, ତାର କଣ ଏତେ ତଳେ ଯାଇଥିଲା?
ନିଶ୍ଚିତ ରୂପେ ପୂଜା, ଦେଖିବେ ଆଜି ଅପରାହ୍ନରେ ଯୋଉ ଅଘଟଣଟି ଘଟିଥିଲା, ଡ୍ରାଇଭର ଜଣକ ଗାଡି ଅନଲୋଡ କରି ନିଜ ତାଙ୍କର ଯୋଉ ଗୋଳେଇପୁର ଗାଁ ରହିଛି, ସେଠି ଯୋଉ ସିଙ୍ଗଡ଼ା ଗାଁ ରହିଛି, ତାଙ୍କ ନିଜ ଗାଁ ଅଭିମୁଖେ ଯାଉଥିବା ବେଳେ ତାରଟି ଝୁଲି ରହିଥିଲା। ଯେତେବେଳେ ଡ୍ରାଇଭର ଜଣକ ଗାଡିଟି ଗାଁ ଭିତରକୁ ସେ ରାସ୍ତା ଦେଇ ଯାଉଥିଲେ, ହଠାତ୍ ତାରଟି ଗାଡିରେ ଲାଗିଯିବା ହେତୁ ଗାଡିଟି ଜଳି ଉଠିଥିଲା। ଏହା ଦେଖି ଡ୍ରାଇଭର ମଧ୍ୟ ଡେଇଁ ପଡି ଯେତେବେଳେ ଗାଡିରୁ ତାରକୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ, ଗାଡି ଉପରକୁ ଚେଷ୍ଟା କରି ଚଢି ଅଲଗା କରିବାକୁ ଚେଷ୍ଟା କରିଥିଲେ, ଡ୍ରାଇଭର ଥରେ ଜିଅନ୍ତା ଜଳି ଯାଇଥିଲେ। ଯାହାଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସ୍ଥାନୀୟ ଇଲେକ୍ଟ୍ରିକ ଅଫିସକୁ ଫୋନ କରାଯାଇଥିଲା। ଲାଇନ ଇଲେକ୍ଟ୍ରିକ ଅଫିସ ବାଲା ଲାଇନ କାଟିଥିଲେ ଏବଂ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂଜା।
ଜନ୍ମେଞ୍ଜୟ, ଯାହା ଆପଣ କହୁଛନ୍ତି ଯେ ଡ୍ରାଇଭର ଜଣକ ସୁରକ୍ଷିତ ଥିଲେ, କିନ୍ତୁ ସେ ତାର ଟ୍ରକରୁ ଅଲଗା କରିବାକୁ ଚେଷ୍ଟା କରିବାରୁ ହିଁ ଜଳିଗଲେ।
ନିଶ୍ଚିତ ରୂପେ ପୂଜା, ଯେତେବେଳେ ତାରଟି ଲାଗି ଯାଇଛି, ଡ୍ରାଇଭର ଜଣଙ୍କର ବୋଧେ ଜାଣିପାରି ନାହାନ୍ତି ଏ ତାର 11 କେବିର କି କରେଣ୍ଟ ଅଛି କି ନାହିଁ, ସେ ବୋଧେ ତାଙ୍କ ମନରେ ସେଟା ନାହିଁ। ହଠାତ୍ ସେ ଗାଡି ଉପରକୁ ଚଢି ଯେତେବେଳେ ତାରକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି, ଗାଡିରୁ ତାରକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି, ହଠାତ୍ ଜଳି ଯାଇଥିଲେ ଗାଡି ସହିତ।
କିନ୍ତୁ ବିଦ୍ୟୁତ ତାର ପୁଣି 11 କେବି ବିଦ୍ୟୁତ ତାର ଏତେ ଲୋ ଲାଇନରେ କେମିତି ରହିଥିଲା, କାହିଁକି ଝୁଲି ରହିଥିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ, ଯୋଉଥିପାଇଁ ଆମେ କହିପାରିବା ଯେ ଆଜି ଜଣଙ୍କର ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ଦଉଥିଲେ।